ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। ସାରା ବିଶ୍ୱ ଏବେ କରୋନା ମହାମାରୀର କବଳରେ ଭୟଙ୍କର ଆତଙ୍କରେ ବଞ୍ଚିବାକୁ ସଂଗ୍ରାମ କରୁଥିବା ବେଳେ ଲକଡାଉନ୍, ହୋମ୍ କ୍ୱାରେଣ୍ଟାଇନ୍ ଓ ସାମାଜିକ ଦୂରତା ତଥା ସଚେତନତା ହିଁ ସମଗ୍ର ବିଶ୍ୱକୁ ଏହି ଭୟଙ୍କର ଅଦୃଶ୍ୟ ଆତଙ୍କରୁ ରକ୍ଷା କରିପାରିବ। ତେବେ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜୀବନକୁ ବାଜି ଲଗାଇ କେନ୍ଦ୍ରାପଡ଼ା ରାଜକନିକା ସାମ୍ବାଦିକ ସଂଘର ସଦସ୍ୟମାନେ ଦୀର୍ଘ 23 ଦିନ ହେବ ରାଜରାସ୍ତାରେ ବିଭିନ୍ନ ଗାଁ ମାନଙ୍କରେ ବୁଲି ବୁଲି ଜନସଚେତନତା ସୃଷ୍ଟି କରିବା ସହିତ ରାଜକନିକା, ଓଳାଭର ଆଦି ଅଞ୍ଚଳରେ ବୁଲୁଥିବା ଅସହାୟ ଓ ନିରାଶ୍ରୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଉଥିବା ଦେଖିବାକୁ ଯାଇଛି।
ହାତ ଧୋଇ ଖାଇବୁ। ସାବୁନରେ ହାତ ଧୋଇବୁ ହେଲା। ସାବୁନରେ ହାତ ଧୋଇ ଖାଇବୁ। ହାତ ଧୋଇକି ସାବୁନରେ ହାତ ଧୋଇକି ଭଲକି ଖାଇବୁ ହେଲା।
ତେବେ ଏପରି ସ୍ଥଳରେ ରାଜକନିକାର କିଛି ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏହି ସାମ୍ବାଦିକମାନଙ୍କୁ ବିଭିନ୍ନ ପ୍ରକାର ସହାୟତାର ହାତ ବଢ଼ାଇଛନ୍ତି।
ହାତ ଧୋଇ ଖାଇବ।
ସେଥିମଧ୍ୟରୁ ରାଜକନିକାର ସଞ୍ଜୟ ମଲ୍ଲିକ ପ୍ରତ୍ୟେକ ଦିନ ପାନୀୟ ଜଳ ଯୋଗାଉଥିବା ବେଳେ ବରାଡ଼ିଆ ଗାଁର ଜଣେ ବିଧବା ମହିଳା ନିଜ ଖର୍ଚ୍ଚରୁ କାଟି 1000 ଟଙ୍କା ଦେଇଥିବା ବେଳେ ରାଜକନିକା ଗଞ୍ଜା ଗାଁର 11 ବର୍ଷର ବାଳକଙ୍କ ଅଭିନବ ଜନ୍ମଦିନ ପାଳନ ସମସ୍ତଙ୍କୁ ଚକିତ କରିଛି। ଗଞ୍ଜା ଗାଁର ଶ୍ରୀଧର ସେନାପତିଙ୍କ ପୁଅ ଉତ୍ତମ ସେନାପତି ନିଜ ପକେଟ ଖର୍ଚ୍ଚରେ 2021 ଟଙ୍କା ଗରିବ ନିରାଶ୍ରୟମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା ଲାଗି ସାମ୍ବାଦିକ ସଂଘକୁ ଦେଇ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ରାଜକନିକା ସାମ୍ବାଦିକ ସଂଘର ଏପରି କାମକୁ ପୁରା ଜିଲ୍ଲାରେ ପ୍ରଶଂସା କରାଯାଇଛି। କିଶୋର ମହାରଣାଙ୍କ ରିପୋର୍ଟ।
ସେ ବୁଝୁନାହାନ୍ତି କେହି।